ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 2.3। ଅଭ୍ୟାସ କାର୍ଯ୍ୟ 2.3ର ଆଜି ଫାଷ୍ଟ 1 ନମ୍ବର କରିବା। ଭାଗଫଳ ସ୍ଥିର କର କହିଛି। ଭାଗଫଳ ସ୍ଥିର କରତେ କହିଛି। ଆସ, କେମିତି କରିବା ନା, ଏଇଟା 1 ନମ୍ବର ଦେଲି। 1 ନମ୍ବର କ, 1 ନମ୍ବର କ ହେଲା। 1 ନମ୍ବର କ କ'ଣ ଦେଇଛି ନା, 12 ହରଣ କେତେ ନା 3/4, ଏତିକି ଦେଇଛି। ୟାକୁ ହରଣ କରିବା। ସମାନ 12କୁ 12 ରହିଲା, ହରଣ ଥିଲେ କ'ଣ ହେଇଯିବ? ଗୁଣନ ହେଇଗଲା। ତାପରେ କ'ଣ ହେବ? 3/4ର କ'ଣ ହେବ ନା ବ୍ୟୁତ୍କ୍ରମ। କ'ଣ ହେବ ନା ବ୍ୟୁତ୍କ୍ରମ। ତାପରେ 12 ଗୁଣନ 3/4ର ବ୍ୟୁତ୍କ୍ରମ କ'ଣ ହେବ? 4/3, 4/3। ତାପରେ ଆମେ ବର୍ତ୍ତମାନ କ'ଣ କରିବା? କାଟିଦେବା। ଦେଖ, 4 3 କେ 3, 3 ଚ 12, ତାହେଲେ 4 ଗୁଣନ 4 ଗୁଣିଦେଲେ କେତେ ହେବ? 4 ଚ 16। ବୁଝିହେଲା? ମୁଁ ତୁମକୁ ଏଭଳିଆ ଗୋଟେ କରିଦେଲି, ତାପରେ ଆର ସବୁ ମୁଁ ଡାଇରେକ୍ଟ କରିଦେଉଛି। ତାପରେ ଖ। ଖ କ'ଣ ଦେଇଛି ନା 8 ହରଣ 7/3। ବୁଝିହେଲା? ଆଚ୍ଛା, ତାହେଲେ ସମାନ କ'ଣ ହେବ ନା 8କୁ 8 ରହିଲା, ହରଣ ଅଛି, ଗୁଣନ ହେଇଗଲା, ଏଟା ଉଲ୍ଟି ଯିବ, 3/7। ବୁଝିହେଲା? ଆଚ୍ଛା, ତାପରେ ଲବକୁ ଲବ ଗୁଣିଦେବା। ତାହେଲେ 8 ତିରି କେତେ? 24/7। ଇଏ ଅପକୃତ ଭଗ୍ନାଂଶ ଅଛି, ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ହେଲା, 7 ତିରି 21, 7 ଚ 28, ତାହେଲେ 7 ତିରି, 7 ତିରି 21, ତାହେଲେ 3.3/7। ବୁଝିହେଲା? ଏତିକି ହେବ। ଆଗରୁ ମୁଁ ଦେଖେଇଛି କେମିତି କ'ଣ ମୁଁ ଅପକୃତ ଭଗ୍ନାଂଶକୁ ମିଶ୍ର ପରିଣତ କରାଯାଏ, ତେଣୁ ଆଉ ମୁଁ ଏଠି କରିକି ଦେଖେଇବି ନାହିଁ। କ ଖ ଗଲା, ତାପରେ କ'ଣ ଆଇବ? ଗ। ଗ କ'ଣ କହିଛି ନା ଦେଖ, ଗ ଦେଇଛି କ୍ୱେଶ୍ଚେନ୍ 4 ହରଣ 8/5। ଆକୁ ଆମେ କ'ଣ କରିବା ନା ହରଣ କରିବା। ହେଲା, ବହିଟା ମୁଁ ଉଠେଇ ଦେଉଛି। ହଁ, ଦେଖ, ତାହେଲେ ଆକୁ କ'ଣ କେମିତି କରିବା ନା 4 ହରଣଟା ଉଠିଗଲେ ଗୁଣନ ହେଇଯିବ। ତାପରେ ଆଉ କ'ଣ 8/5କୁ ଉଲଟେଇ ଦେବା, କେତେ ହେବ? 5/8। ବୁଝିହେଲା? ତାପରେ ଆକୁ କାଟିଦେବା। 4 କେ 4, 4 ଦୁନେ 8, ତାହେଲେ 1 ଆଉ 5 ଗୁଣିଯିବ, 1 ଗୁଣନ 5/2, ତାହେଲେ କେତେ ହେବ? 5 କେ 5/2 ହେଲା। ତାପରେ ଆକୁ କ'ଣ କରିବା ନା 2, ଆକୁ ମୁଁ କ'ଣ ମିଶ୍ରଣ ପୂର୍ଣ୍ଣ କରିବା। 2 ଦୁନେ 4, 2 ପୂର୍ଣ୍ଣ କେତେ ହେବ? 1/2। ଏତିକି ହେଲା। ଗ ଗଲା ଇଏ ହେଲା। ତାପରେ ଦେଖିବା ଘ। ଘ କ'ଣ କହିଛି ନା ଘ ଦେଇଛି 3 ହରଣ କ'ଣ 2.1/3। ଆକୁ ଆମେ ହରଣ କରିବା। ଦେଖ, 3କୁ 3 ରହିଲା, ଗୁଣନ, ଆକୁ ଆମେ କ'ଣ କରିବା? ଅପକୃତ ଭଗ୍ନାଂଶ ପରିଣତ କରିବା। 3 ଦୁନେ 6, 1 7, 7 ବାଇ, ହଁ, ଏଠି ହରଣ ରଖିଦିଅ। ହେଲା, ଏଠି ହରଣକୁ ହରଣ ରଖିଦିଅ। ତାହେଲେ କ'ଣ ହେଲା? 3/7। ମୁଁ ଆଉ ଥରେ ଭଲସେ କ୍ଲିୟରସେ ଲେଖିଦେଉଛି। ତାହେଲେ 3 ହରଣ, ଆକୁ ଅପକୃତ ପରିଣତ କରିଦେଲେ କେତେ ହେବ? 7/3। ବୁଝିହେଲା? ଆଚ୍ଛା, ସମାନକୁ ସମାନ, 3କୁ 3 ରହିଲା, ଇଣ୍ଟୁ ଗୁଣ ହରଣ ଅଛି, ଇଣ୍ଟୁ ହେଇଗଲା, ଉଲ୍ଟି ଯିବ, 3/7। ତାହେଲେ ଆକୁ ଗୁଣି ଦେଲେ କେତେ ହେବ? 3 ତିରି 9/7। ଆଚ୍ଛା, ଆକୁ ଆମେ ଯଦି ମିଶ୍ର ଭଗ୍ନାଂଶ ପରିଣତ କରିବା, 7 କେ 7, 2.7 ହେଲା। ଆଚ୍ଛା, ତା ଘ ଗଲା। ତାପରେ ଦେଖିବା ଉଁ। ଉଁ କ'ଣ କହିଛି ନା ଦେଖ, ଉଁ କ'ଣ କହିଛି ନା ଉଁ ଦେଇଛି 5 ହରଣ 3.4/7 ସମାନ ହେଲା। ଆକୁ ହରଣ କରିବା। 5କୁ 5 ରହିଲା, ହରଣକୁ ହରଣ ରହିଲା। ଆକୁ ଆମେ କ'ଣ ଅପକୃତ ଭଗ୍ନାଂଶ ପରିଣତ କରିବା। ଏଟା ମିଶ୍ର ଅଛି। 7 ତିରି 21, ଇଏ 4, କେତେ ହେବ? 25/7 ସମାନ। ତାହେଲେ 5 ହରଣ 25 ବାଇ 7। 25 ବାଇ 7କୁ, ଓହୋ, ସେ ଗୁଣନ କରିଦେବା ଏଇଟା ହେଲା। ହରଣ ଅଛି, ଗୁଣନ ହେଇଯିବ, ତାର ଉଲ୍ଟି ଯିବ ଏଇଟା, 7 ବାଇ 25। ତାପରେ ଆକୁ କାଟିଦେଲେ ହେବ, କ'ଣ ହେବ? 5 କେ 5, 5 ପଞ୍ଚା 25, କଟିଗଲା। ତାହେଲେ 1 ଗୁଣନ 7, ଲବକୁ ଲବ ଗୁଣିଗଲା, ବାଇ ଏଠି କେତେ ହେବ? 5। ତାହେଲେ କେତେ ହେବ ନା 7 ବାଇ 5, 7 ବାଇ 5। ଆକୁ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶ ପରିଣତ କରିବା। 5 କେ 5 ପୂର୍ଣ୍ଣ 2 ବାଇ 5। ବୁଝିହେଲା? ଉଁ ଗଲା, ଉଁ ସରିଗଲା। ତାହେଲେ 1 ନମ୍ବର ଆମର ଖତମ। 2 ନମ୍ବର, ଭାଗଫଳ ସ୍ଥିର କର। କ, 7 ବାଇ 3 ହରଣ 2, ଆକୁ ହରଣ କରିବା ହେଲା। 2 ନମ୍ବର କ ଦେଇଦେଲି, 7 ବାଇ 3 ହରଣ 2। ଆସ, କେମିତି କରିବା ଦେଖ। 7 ବାଇ 3କୁ 7 ବାଇ 3 ରହିଲା, ହେଲା। ଏଟା 7 ବାଇ 2 କହିଦେନି କି? 7 ବାଇ 3, 7 ବାଇ 3 ହରଣ 2, ତାହେଲେ କେତେ ହେବ ନା 7 ବାଇ 3କୁ 7 ବାଇ 3 ରହିଲା, ହରଣ ଅଛି, ଗୁଣନ ହେଇଗଲା। ତାପରେ ଏଇଟା କ'ଣ ଉଲ୍ଟି ଯିବ, ତାହେଲେ 2ର ବ୍ୟୁତ୍କ୍ରମ କେତେ ହେବ? 1 ବାଇ 2। ତାପରେ କ'ଣ ହେବ ନା ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। ତାହେଲେ 7 ଗୁଣନ 1 ବାଇ 3 ଗୁଣନ 2, ତାହେଲେ 7 କେ 7, 3 ଦୁନେ 6। ତାପରେ ଆକୁ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। 6 କେ 6 ପୂର୍ଣ୍ଣ 1 ବାଇ 6 ହେଲା। ତାପରେ ଦେଖିବା ଖ। ଖ କ୍ୱେଶ୍ଚନ୍ କ'ଣ ଅଛି ନା 3 ବାଇ 7 ହରଣ ନା 8 ବାଇ 7 ହେଲା। ଆଚ୍ଛା, ଦେଖିବା, ସମାନ ଚିହ୍ନ ଦେଲି। ତାପରେ କ'ଣ କରିବା ନା ଦେଖ, 3 ବାଇ 7କୁ 7 ରହିଲା, ହରଣ ଅଛି, ଗୁଣନ ହେଇଗଲା, ତାର ଉଲ୍ଟି ଯିବ, ତାହେଲେ 7 ବାଇ 8। ତାହେଲେ ଇଏ 7 7 କେ 7, ଇଏ 7 କେ 7 କଟିଗଲା। ତାହେଲେ ଏଠି କ'ଣ ହେବ ନା 3 ଆଉ 1 ଗୁଣିଲା, 3 ଗୁଣନ 1 ବାଇ 1 ଗୁଣନ 8, ତାହେଲେ କ'ଣ ହେବ? 3 କେ 3 ବାଇ 8 କେ 8, ତାହେଲେ 3 ବାଇ 8 ପାଇଲେ। ତାପରେ ଦେଖିବା ଗ। ଗ କ'ଣ ଦେଇଛି ନା 3 ପୂର୍ଣ୍ଣ 1 ବାଇ 2 ହରଣ 8 ବାଇ 3। ଆକୁ ହରଣ କରିବା। ଦେଖ, ଆକୁ କ'ଣ ମିଶ୍ର ଅଛି, ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। 3 ଦୁନେ 6, 1 7, 7 ବାଇ 2 ହରଣ କେତେ ହେବ ନା 8 ବାଇ 3 ରହିଲା। ଆଚ୍ଛା, ତାର ଇଏ 7 ବାଇ 2 ରହିଲା, ହରଣ ଅଛି, ଗୁଣନ ହେଇଗଲା, ତାର ଇଏ ଉଲ୍ଟି ଯିବ, 3 ବାଇ 8 ହେଇଗଲା, ହେଲା। ଆଚ୍ଛା, ତାପରେ କ'ଣ ହେବ ନା ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତାହେଲେ 7 ଗୁଣନ 3, 2 ଗୁଣନ 8 ହେଲା। ତାପରେ ଆକୁ ଗୁଣି ଦେଲା ପରେ କେତେ ହେବ ଦେଖ ନା 7 ତିରି 21 ବାଇ 2 ଅଷ୍ଟା 16 ହେଲା। ତାପରେ ଆମେ କ'ଣ କରିବା ନା ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 16 କେ 16, 16 କେ 16 ହେଲା। ତାହେଲେ ଆଉ କେତେ ହେବ ନା ଏଠି 5 ବାଇ 16 ହେବ ଆନ୍ସର୍। ବୁଝିହେଲା? ତାପରେ ଇଏ ଗଲା କ'ଣ, କ ଖ ଗ ଗଲା। ତାପରେ ଆମେ କ'ଣ କରିବା? ଘ। ଦେଖ, ଘ କରିବା ହେଲା। ଘ କ୍ୱେଶ୍ଚନ୍ ଦେଇଛି ନା ଗ ଗଲା, ହଁ। ତାପରେ ଦେଖିବା ଘ, 4.1 ବାଇ 3 ହରଣ 3 ଦେଇଛି। ଆଚ୍ଛା, କେମିତି କରିବା ଦେଖ। ଆକୁ ଆଗେ ମିଶ୍ର ଅଛି, ଆକୁ ଆମେ କ'ଣ ଅପକୃତ ଭଗ୍ନାଂଶରେ ପରିଣତ କରିବା। 3 ଦୁନେ, ସରି, 3 ଚ 12, ଇଏ 1, 13 ବାଇ 2, ଇଏ ହରଣ 3। ତାପରେ ଦେଖିବା 13 ବାଇ 2, ଇଏ ହରଣ ଅଛି, ଗୁଣନ ହେଇଗଲା। 3ର ବ୍ୟୁତ୍କ୍ରମ କେତେ ହେବ ବା ଉଲ୍ଟି ଯିବ, 1 ବାଇ 3। ତାପରେ କ'ଣ ହେବ ନା 13କୁ 13 ଆଉ 1 ଗୁଣ, 13 କେ 13, ତାହେଲେ 2 ଆଉ 3 ଗୁଣିବ, 2 ତିରି 6। ତାପରେ ସମାନ 13 ଦୁନେ, ଏ ସରି, 13 ଦୁନେ କହୁଛି, ଆକୁ କ'ଣ କରିବା? ଅପକୃତ ଅଛି, ମିଶ୍ରରେ ପରିଣତ କରିବା। 6 ଦୁନେ 12, ତାହେଲେ 1/6 ହେଲା। ତାପରେ ଦେଖିବା ଉଁ। ଉଁରେ କ'ଣ କହିଛି ନା 3 ପୂର୍ଣ୍ଣ 1/2 ହରଣ 4। କେମିତି କରିବା ଦେଖ। ଦୁଇ ତିରି, ଆଗେ ଆଗକୁ କ'ଣ ମିଶ୍ର ଅଛି, ଆକୁ ଆଗେ ଆମେ କ'ଣ କରିବା? ଅପଗୁଣିତରେ ପରିଣତ କରିଦେବା। ତିନି ଦୁନେ ଛଅ, ଇଏ ଏକ, 7/2। ତାର ହରଣ ଅଛି, ଗୁଣନ ହେଇଗଲା। ତାପରେ ଇଏ ଚାର ବ୍ୟୁତ୍କ୍ରମ ବା ଚାରିକୁ ଉଲ୍ଟେଇ ଦେବା, ତାହେଲେ 1/4। ତାପରେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଆଚ୍ଛା, ସାତ କେ ସାତ, ଦୁଇ ଚ ଆଠ। ବୁଝିହେଲା? ଆଚ୍ଛା, ସରିଗଲା, 2 ନମ୍ବର ଆମର ଖତମ ହେଇଗଲା। ତାପରେ ଦେଖିବା, ଦେଖ, ତାପରେ ଖାଲି କ୍ୱେଶ୍ଚନ୍ ଦେଖେଇ ଦେଉଛି କ'ଣ କହିଛି। 3 ନମ୍ବର, 3 ନମ୍ବର ବି ସେ କହିଛି ଭାଗଫଳ ସ୍ଥିର କର। ଦେଖିବା, ହେଲା, କ୍ୱେଶ୍ଚନ୍ ମୁଁ କରିଦେଉଛି। ହେଲା, 3 ନମ୍ବର କ'ଣ କହିଲା ନା 3 ନମ୍ବର, 3 ନମ୍ବର କ, 3 ନମ୍ବର କ ହେଲା। 3 ନମ୍ବର କ ଦେଖିବା, କ୍ୱେଶ୍ଚନ୍ କ'ଣ ଦେଇଛି ନା 2/5 ଦେଇଛି, ହରଣ 1/2 ଦେଇଛି। କେମିତି କରିବା ଦେଖ। 2/5, ଇଏ ଗୁଣନ, ଇଏ ଉଲ୍ଟି ଯିବ, 2/1 ହେଲା। ତାପରେ ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। ଦୁଇ ଦୁନେ ଚାରି, ପାଞ୍ଚ କେ ପାଞ୍ଚ ହେଲା। ତାପରେ ଦେଖିବା ଖ। ଖର କ୍ୱେଶ୍ଚନ୍ କ'ଣ ଦେଇଛି ନା 3/7 ହରଣ 8/7 ସମାନ 3/7, ହରଣ ଚିହ୍ନ କ'ଣ ହେଇଯିବ? ଗୁଣନ ହେଇଗଲା, ଉଲ୍ଟି ଯିବ, 7/8। ଇଏ ସେଭେନ୍ କେ ସେଭେନ୍, ଇଏ ସେଭେନ୍ କେ ସେଭେନ୍ କଟିଗଲା। ତାହେଲେ ଇଏ କ'ଣ ହେବ? ତିନି ଆଉ ଏକ ଗୁଣନେ ତିନି କେ ତିନି, ଆଠ ଆଉ ଏକ ଗୁଣନେ ଆଠ କେ ଆଠ, 3/8 ବାହାରିଲା। ଖ ଗଲା। ତାପରେ ଦେଖିବା ଗ। ଗ କ'ଣ ଦେଇଛି? 3 ପୂର୍ଣ୍ଣ 1/2 ହରଣ 8/3। ଦେଖ, ତିନି ଦୁନେ ଛଅ, ଇଏ ଏକ, 7/2, ହରଣ ଅଛି, ଗୁଣନ ହେଇଗଲା, ଉଲ୍ଟି ଯିବ, 3/8। ସାତ ତିରି 21, ଦୁଇ ଅଷ୍ଟା 16। ଆକୁ କ'ଣ ଇଏ ଅପକୃତ ଅଛି, ତାକୁ ଆମେ ମିଶ୍ରରେ ପରିଣତ କରିଦେବା। 16 କେ 16, ତାହେଲେ ଫାଇଭ୍ ରହିବ, 16 ରହିଲା। ବୁଝିହେଲା? ଆଚ୍ଛା, ଇଏ ଗଲା କ'ଣ? ଗ ଗଲା। ତାପରେ ଦେଖିବା ଘ ଆଉ ଉଁ। ଦେଖିବା ଘ। ଘ କ'ଣ ଦେଇଛି ନା ଦେଖ, ଘ ଦେଇଛି ପ୍ରଶ୍ନ 2/5 ହରଣ 1.1/2 ହେଲା। ତାପରେ ଦେଖ କ'ଣ କରିବା ନା 2/5 ହରଣଟା ଉଲ୍ଟି ଗଲା, ଗୁଣନ ହେଇଗଲା। ଆକୁ କ'ଣ କରିବା? ଏ ହରଣଟା ଏଇନା ଉଲ୍ଟେଇବାନି, ଥାଉ। ଇଏ ହରଣ କରିଦେବା, 2/5 ହରଣ, ଆକୁ କ'ଣ କରିବା? ଅପକୃତ ପରିଣତ କରିବା। ଦୁଇ କେ ଦୁଇ, ଇଏ ଏକ, ତିନି, 3/2 ହେଲା। 2/5 ଇଏ ଗୁଣିଯିବ, 2/3। ଦୁଇ ଦୁନେ ଚାରି, ତିନି ପଞ୍ଚା 15 ହେଇଗଲା। ତାପରେ ଦେଖିବା ଉଁ। ଉଁଟା କ'ଣ ନା 2.1/2 ହରଣ 1.1/5। ଆକୁ କ'ଣ କରିବ? ମିଶ୍ର ଅଛି, ଅପକୃତ ପରିଣତ କରିବା। ଦୁଇ ଦୁନେ ଚାରି, ଏକ, 5/2। ଇଏ ହରଣ, ଆକୁ କ'ଣ କରିବା? ଏମିତି ଇଏ ମିଶ୍ର ଅଛି, ଅପକୃତ ପରିଣତ କରିବା। ଦୁଇ ପାଞ୍ଚ କେ ପାଞ୍ଚ, ଏକ ଛଅ, 6/5, 5/2 ଗୁଣନ ଉଲ୍ଟି ଯିବ ଇଏ 5/6। ତାହେଲେ ପାଞ୍ଚ ପଞ୍ଚା 25, 212 ହେଲା। ତାକୁ ଆମେ କ'ଣ କରିବା ନା ଅପକୃତ ଅଛି, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ 12 କେ 12, 12 ଦୁନେ 24, 1/12, ଏତିକି ହେବ। ବୁଝିହେଲା? ବାସ୍। ତାପରେ ଆମେ ଦେଖିବା କ'ଣ କହିଛି ନା 4 ନମ୍ବର। 4 ନମ୍ବର କ'ଣ କହିଛି? 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ମପା ଯାଇପାରିବ? ଆଚ୍ଛା, ସେ କ'ଣ କହୁଛି ନା, ଆଉ ଥରେ କ୍ୱେଶ୍ଚନ୍ ଭଲସେ ପଢ଼। 3/5 ମିଟର ଦୀର୍ଘ ଫିତାରୁ, ତାହେଲେ ଗୋଟେ ଫିତାର ଦୈର୍ଘ୍ୟ ହେଉଛି କେତେ? 3/5। ଏ 3/5 ମିଟର ଦୀର୍ଘ ଫିତାରୁ ଆମେ କ'ଣ କରିବା? 1/5 ମିଟର ଦୀର୍ଘ କ'ଣ କେତେ ଖଣ୍ଡ ଫିତା ପାଇପାରିବା? ତାହେଲେ ଏଇଟା ହରଣ ଏଇଟା କରିଦେବା, ବୁଝିପାରୁଛ ନାହିଁ? ବାସ୍, ତାହେଲେ ଆମେ କ'ଣ କରିପାରିବା? 4 ନମ୍ବର ଦେଖ, 4 ନମ୍ବର କ'ଣ ହେଲା? 4 ନମ୍ବର ଫିତାର, ହଁ, ତାହେଲେ କ'ଣ କରିବା? କେତେ ଖଣ୍ଡ ପାଇପାରିବା ନାଇଁ? ଆଚ୍ଛା, ତାହେଲେ ଆମେ କ'ଣ ଲେଖିବା ଏଇଠି ନା ଲେଖିଦେବା ଫିତାର ଦୈର୍ଘ୍ୟ। କ'ଣ ଲେଖିଦେବା? ଫିତାର ଦୈର୍ଘ୍ୟ ସମାନ କେତେ? 3/5 ମିଟର ହେଲା। ତାପରେ ଲେଖିବା ଏଇଠି ନା 1/5 ମିଟର କ'ଣ ନା ଦୈର୍ଘ୍ୟ 1/5 ମିଟର ଦୈର୍ଘ୍ୟ ବିଶିଷ୍ଟ କ'ଣ ଫିତା ପାଇବା ସମାନ କ'ଣ ହେବ ନା 3/5 ହରଣ 1/5 ହେଲା। ଆଚ୍ଛା, 3/5 ହରଣ ଚିହ୍ନ ଉଲ୍ଟି ଗଲେ କ'ଣ ଗୁଣନ ହେଇଯିବ, ଇଏ ଉଲ୍ଟି ଯିବ, ତାହେଲେ 5/1। ତାହେଲେ ଇଏ କ'ଣ ହେବ? 5 କେ 5, ଇଏ 5 କେ 5। ତାହେଲେ ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। ତାହେଲେ 3 ଇଣ୍ଟୁ 1, ଇଏ 1 ଇଣ୍ଟୁ 1। ତାପରେ କ'ଣ ହେବ? 3 କେ 3 ବାଇ 1, ତାହେଲେ ଖାଲି 3 ହେବ। ଏତିକି ମିଟର, ସରି, ଏତିକି ମିଟର ନୁହେଁ, ଏତିକି ଖଣ୍ଡ, ଏତିକି ଖଣ୍ଡ ହେଲା। ତାହେଲେ ଆମେ ଏଠି ଅତଏବ କ'ଣ ଲେଖିପାରିବା ନା ଅତଏବ ଲେଖିପାରିବା 1/5 ମିଟର ଦୈର୍ଘ୍ୟ ବିଶିଷ୍ଟ 3 ଖଣ୍ଡ ଫିତା ପାଇବା, ପୂର୍ଣ୍ଣଚ୍ଛେଦ ହେଲା। ଆମର ତାହେଲେ ଅନୁଶୀଳନୀ 2.3ର ସମ୍ପୂର୍ଣ୍ଣ ମୁଁ 1 ନମ୍ବରରୁ 4 ନମ୍ବର ଯାଏଁ ସମ୍ପୂର୍ଣ୍ଣ କରିଦେଲି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଦଶମିକ ସଂଖ୍ୟା ଦ୍ୱାରା ଗୁଣନ। ଦଶମିକ ସଂଖ୍ୟା ଦ୍ୱାରା ଗୁଣନ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଘଣ୍ଟି ବେଲାକୁ ଦବାଇ ଦେବ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବ ଆଉ ହୃଦୟରୁ ଗୋଟେ ଗୋଟେ କମେଣ୍ଟ ଦେବ। Bye bye.